Hello everyone, this is Ajit. Welcome back to Saflaner. ଶ୍ରେଣୀ ଅଷ୍ଟମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ, ଯାହା ନାଁ ହେଉଛି ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ, Conservation of Plants and Animals। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଏଇ ପାଠର ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ଡିସ୍କସ୍ କରିବା। ଦେଖ ପିଲେ, ପରୀକ୍ଷାରେ ଯଦି ଆମକୁ ଭଲ ସ୍କୋର କରିବାକୁ ଅଛି, ତେବେ ନିଶ୍ଚିତ ରୂପେ ବହି ଭିତରେ ପଢ଼ିବା ସହିତ ସମସ୍ତ ପ୍ରଶ୍ନ ଉତ୍ତରକୁ ମଧ୍ୟ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କାହିଁକିନା ପରୀକ୍ଷାରେ ପିଲାମାନେ ପାଖାପାଖି 40ରୁ 50% କୋଶ୍ଚିନ୍ ତୁମର ପ୍ରଶ୍ନ ଉତ୍ତରରୁ ଆସୁଛି। ସେଥିପାଇଁ ପ୍ରଶ୍ନ ଉତ୍ତର ଜାଣିବା ନିହାତି ଦରକାର। ତ ଏହି ଭିଡ଼ିଓରେ ଆମେ ଏମିତି ଆଲୋଚନା କରିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ, ଯାହାଦ୍ୱାରା ତୁମେ ଯେଉଁ 40-50 ଶତକଡ଼ା ଯେଉଁ କୋଶ୍ଚିନ୍ ଆସିଥାଉଛି, ସେଥିରେ ତୁମେ ଫୁଲ୍ ଟୁ ଫୁଲ୍ ମାର୍କ ଆଣିପାରିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, ଏକର ପ୍ରଥମ କ୍ୱେଶ୍ଚିନ୍ ଦେଲା ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ବୋଲି। ପ୍ରାଣୀମାନଙ୍କୁ ସେମାନଙ୍କର ନିଜ ପରିବେଶରେ ସୁରକ୍ଷା ଦେବା ସ୍ଥାନକୁ ଡେସ୍ କୁହାଯାଏ। ପ୍ରାଣୀମାନଙ୍କୁ ସେମାନଙ୍କର ନିଜ ପରିବେଶରେ ସୁରକ୍ଷା ଦେବା ସ୍ଥାନକୁ ଅଭୟାରଣ୍ୟ କୁହାଯାଏ। କ'ଣ କୁହାଯାଏ? ଅଭୟାରଣ୍ୟ। ଠିକ ଅଛି ନା? ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ପ୍ରାଣୀ ବା ଉଦ୍ଭିଦ ଜାତିକୁ କ'ଣ କୁହାଯାଏ? ତାହାକୁ ସ୍ଥାନିକ ଜାତି କୁହାଯାଏ। ସ୍ଥାନିକ ଜାତି କୁହାଯାଏ। ପରିବ୍ରାଜକ ପକ୍ଷୀ ଡେସ୍ ପରିବର୍ତ୍ତନ ଯୋଗୁଁ ବହୁ ଦୂରକୁ ଉଡ଼ିଯାଆନ୍ତି, ମୁଖ୍ୟତଃ ପାଗ। ଓକେ, 2 ନମ୍ବର କ୍ୱେଶ୍ଚିନ୍ ଥିଲା ପ୍ରଭେଦ ବା ପାର୍ଥକ୍ୟ ଦର୍ଶାଅ। ଅଭୟାରଣ୍ୟ ଆଉ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଭିତରେ ପାର୍ଥକ୍ୟ ଦର୍ଶାଅ। ଦେଖ, ଅଭୟାରଣ୍ୟ କଥା ଯଦି ଦେଖିବା, ଏହା କେବଳ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଏହା କେବଳ କେତେକ ଜୀବ ଆଉ ତାର ପରିବେଶ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ନ ପକାଉଥିବା ଅଞ୍ଚଳ। ଆଉ ଆମ ଦେଶରେ ପ୍ରାୟ ପାଖାପାଖି 441ଟି ଅଭୟାରଣ୍ୟ ରହିଛି। ସେମିତି ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ କଥା ଦେଖିବା, ତ ଜୈବ ବିବିଧତା ସଂରକ୍ଷଣ ପାଇଁ ଏହା ଉଦ୍ଦିଷ୍ଟ। ଏହା ସେହି ଅଞ୍ଚଳର ଜୈବ ବିବିଧତା ଓ ସଂସ୍କୃତିକୁ ମଧ୍ୟ ସୁରକ୍ଷା ଦେଇଥାଏ। ଆମ ଦେଶରେ ପାଖାପାଖି 42ଟି ପ୍ରାଣୀ ସଂରକ୍ଷଣ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ବା ପ୍ରାଣୀ ସଂରକ୍ଷଣ କେନ୍ଦ୍ର ରହିଅଛି। ନେକ୍ସଟ ଆସିଲା ଚିଡ଼ିଆଖାନା ଓ ଅଭୟାରଣ୍ୟ। ଦେଖ ପିଲେ, ଚିଡ଼ିଆଖାନା କଥା ଯଦି ଦେଖିବା, ତେବେ ଚିଡ଼ିଆଖାନା ଜୀବର କୃତ୍ରିମ ବାସସ୍ଥାନ ଅଟେ। ଚିଡ଼ିଆଖାନାର ପରିବେଶ ସୀମିତ, ମିନ୍ସ ତାର ଆକାର ବେଶୀ ବଡ଼ ନାହିଁ, ଜଙ୍ଗଲ ଭଳିଆ। ଚିଡ଼ିଆଖାନାରେ ଜୀବଜନ୍ତୁମାନେ ସ୍ୱାଧୀନ ଭାବରେ ନଥାନ୍ତି, କିନ୍ତୁ ଅଭୟାରଣ୍ୟ ରହିବେ। ଠିକ ଅଛି ନା? ନେକ୍ସଟ ଆସିଲା କୃତ୍ରିମ ଉପାୟରେ ବିପଦ ସଂକୁଳ ଜାତିକୁ ରକ୍ଷା କରିବା ଆଉ ଏହି ଜାତିର ଜୀବମାନଙ୍କ ଉପରେ ବାସସ୍ଥାନ, ବଂଶବୃଦ୍ଧି ଆଉ ରୋଗ ବ୍ୟାଧି ଆଦିକୁ ନିରୀକ୍ଷଣ କରିବା ଚିଡ଼ିଆଖାନାର ଲକ୍ଷ୍ୟ। ଚିଡ଼ିଆଖାନା ଗୁଡ଼ିକ ସରକାରୀ ଆଉ ବେସରକାରୀ ସଂସ୍ଥାମାନ ଚଲାଉଛନ୍ତି। ଯଦି ଅଭୟାରଣ୍ୟ କଥା ଦେଖିବା, ଅଭୟାରଣ୍ୟ ହେଉଛି ଜୀବର ଗୋଟେ ପ୍ରାକୃତିକ ବାସସ୍ଥାନ। ଆଉ ଅଭୟାରଣ୍ୟ ପରିବେଶ ସୀମିତ ହେଲେ ମଧ୍ୟ ଏହା ଅଧିକ ବ୍ୟାପକ ଅଟେ। ଅଭୟାରଣ୍ୟ ଜୀବଜନ୍ତୁମାନେ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟରେ ଥାନ୍ତି। ଶିକାର ନିଷିଦ୍ଧ କରି କେତେକ ଜୀବଙ୍କୁ ସୁରକ୍ଷା ଯୋଗାଇ ଅଭୟାରଣ୍ୟ ଯୋଗାଇବା ହେଉଛି ଅଭୟାରଣ୍ୟର ଲକ୍ଷ୍ୟ। ଏହାର ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଜଙ୍ଗଲ ବିଭାଗର ଦାୟିତ୍ୱ ଅଟେ। ଓକେ, ନେକ୍ସଟ ଆସିଲା ଆମର ବିପଦଗ୍ରସ୍ତ ଉଦ୍ଭିଦ ସମୂହ ପ୍ରାଣୀକୁଳ, ବିଲୁପ୍ତ ଜାତି ଉଦ୍ଭିଦ ସମୂହ ପ୍ରାଣୀକୁଳ। ବିପଦଗ୍ରସ୍ତ କଥା ଦେଖିବା ବେଲେ ଏ ପ୍ରକାର ଜାତି ଅଳ୍ପ କିଛି ସଂଖ୍ୟାରେ ଅଛନ୍ତି। ଆଉ ବିଲୁପ୍ତ ଜାତି କଥା ଦେଖିବା, ଏ ପ୍ରକାର ଜାତି ପୃଥିବୀ ପୃଷ୍ଠ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଗଲେଣି ଅଲରେଡ଼ି। ବିପଦଗ୍ରସ୍ତ ଦେଖିବା ବେଲେ ଏ ପ୍ରକାର ଜାତିର ସଂରକ୍ଷଣ କରି ସଂଖ୍ୟା ବଢ଼ାଯାଇପାରିବ, ଏହାକୁ ବଢ଼ାଯାଇପାରିବ ନାହିଁ, ଏହା ସମ୍ଭବ ନାହିଁ। ବିପଦଗ୍ରସ୍ତର ଏ ପ୍ରକାର ଜୀବର ଉଦାହରଣ ହେଉଛି ରଣା ସାପ, ଶାଗୁଣା, ବଣୁଆ ଗଧ, କାଶ୍ମୀର ହରିଣ, ଶିଙ୍କାର, ଧଳାବାଘ, ବଣୁଆ ଛେଳି, ଟ୍ରୋଗୋପନ ଇତ୍ୟାଦି। ଏହାର ଉଦାହରଣ ହେଉଛି ଡାଇନୋସର, ମାମଥ, ଅର୍କିଓପଟେରିସ୍ ଟେରିକସ୍ ପରା, ସରି, ପ୍ରୋନାଉନ୍ସିଏସନ୍ ଟିକେ ଗଲତି ହେଲା, ଆକୁ ମାମଥ, ଅର୍କିଓପଟେରିକସ୍। ଏସବୁ ଜୀବ ଗୁଡ଼ିକ ବିଲୁପ୍ତ ଜାତି, ମିନ୍ସ ଅଲରେଡ଼ି ପୃଥିବୀରୁ ଲୋପ ପାଇସାରିଲେଣି। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚିନ୍, ଜଙ୍ଗଲ ଧ୍ୱଂସ ହେତୁ, ଯେଉଁ ଜଙ୍ଗଲ ପିଲାମାନେ ପୁରା ସଫାଇ ହେଉଛି, ତ ନିମ୍ନଲିଖିତ ବିଷୟ ଉପରେ କ'ଣ ପ୍ରଭାବ ପଡ଼ିବ ତାହା ଆଲୋଚନା କର। ଯେମିତିକି ବନ୍ୟପ୍ରାଣୀ ଉପରେ କ'ଣ ଜଙ୍ଗଲ ଧ୍ୱଂସର ପ୍ରଭାବ ପଡ଼ିବ, ଗ୍ରାମାଞ୍ଚଳ ଉପରେ କ'ଣ ପଡ଼ିବ, ପୃଥିବୀ ଉପରେ କ'ଣ ପଡ଼ିବ, ପରିବେଶ ଉପରେ କ'ଣ ପଡ଼ିବ, ସହରାଞ୍ଚଳ ଉପରେ କ'ଣ ପଡ଼ିବ, ପରପିଢ଼ି ଉପରେ କ'ଣ ପଡ଼ିବ। ଯଦି ବନ୍ୟପ୍ରାଣୀ କଥା ଚିନ୍ତା କରିବା, ତ ଜଙ୍ଗଲ କ୍ଷୟ ହେତୁ ପରିସଂସ୍ଥୀୟ ସନ୍ତୁଳନ ପ୍ରତି ବିପଦ ସୃଷ୍ଟି ହୁଏ। ଜଙ୍ଗଲ କ୍ଷୟ ହେତୁ କେତେକ ବନ୍ୟଜନ୍ତୁ ଆଶ୍ରୟ ଆଉ ଖାଦ୍ୟ ନ ପାଇ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। କୌଣସି ବନ୍ୟପ୍ରାଣୀର ପରିମାଣ କମିଗଲେ ପରୋକ୍ଷରେ ସେ ଖାଉଥିବା ପ୍ରାଣୀମାନଙ୍କର ସଂଖ୍ୟା ବୃଦ୍ଧି ଘଟେ। କ'ଣ କହିଲି? କୌଣସି ବନ୍ୟପ୍ରାଣୀର ପରିମାଣ କମିଗଲେ ପରୋକ୍ଷରେ ସେ ଖାଉଥିବା ବନ୍ୟପ୍ରାଣୀର ସଂଖ୍ୟା ବୃଦ୍ଧି ହେଇଯାଏ। କହିବାର ଅର୍ଥ, ଯଦି ବାଘ ସଂଖ୍ୟା କମିଯିବ, ତ ବାଘ ଖାଉଛି କାହାକୁ? ହରିଣକୁ ଖାଉଛି। ତ ଅଟୋମେଟିକ୍ କ'ଣ ହେବ ନା, ବାଘ ସଂଖ୍ୟା କମିଲା ମିଶି ହରିଣ ସଂଖ୍ୟା ବଢ଼ିବ। ଯଦି ହରିଣ ସଂଖ୍ୟା ବଢ଼ିଯିବ, ତ ଅଟୋମେଟିକ୍ କ'ଣ ହେବ? ଯେଉଁ ଛୋଟ ଛୋଟ ଘାସ ଜାତୀୟ ଗଛ ଅଛି, ଏମାନଙ୍କ ସଂଖ୍ୟା ଧୀରେ ଧୀରେ କମିଯିବ। ତ ଏମିତି ପ୍ରଭାବ ପଡ଼େ, ଫଳରେ ପରିସ୍ଥିତିର ସଙ୍କଟ ସୃଷ୍ଟି ହୁଏ। ନେକ୍ସଟ ଆସିଲା ଗ୍ରାମାଞ୍ଚଳ।
ଦେଖ, ଗ୍ରାମାଞ୍ଚଳରେ ଯେଉଁ ଅଧିବାସୀମାନେ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥାନ୍ତି, ସେମାନଙ୍କର ପ୍ରଭୂତ କ୍ଷତି ହେବ। ଜଙ୍ଗଲ କ୍ଷୟ ହେତୁ ଅନେକ ବନ୍ୟଜୀବ ଗ୍ରାମାଞ୍ଚଳକୁ ପଶି ଆସି ଅନେକ କ୍ଷତି କରନ୍ତି। ତୃଣଭୂମି ନଷ୍ଟ ଯୋଗୁଁ ଗ୍ରାମାଞ୍ଚଳରେ ଥିବା ଗୃହପାଳିତ ପଶୁମାନଙ୍କର ଖାଦ୍ୟର ଅଭାବ ଦେଖା ଦେଇଥାଏ। ଠିକ୍ ଅଛି। ପୃଥିବୀ ଉପରେ କ'ଣ ପ୍ରଭାବ ପଡ଼ିବ? ଦେଖ, ଜଙ୍ଗଲ କ୍ଷୟ ଫଳରେ ଗଛ ସଂଖ୍ୟା କମିବ ପ୍ରଥମ ହେଲା। ଫଳରେ ଅଳ୍ପ ପରିମାଣରେ ଅଙ୍ଗାରକାମ୍ଳ ନିୟୋଜିତ ହୁଏ, ତେଣୁ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ପରିମାଣ ବେଶୀ ବୃଦ୍ଧି ପାଇବ। ଆଉ ଅଙ୍ଗାରକାମ୍ଳ ଯଦି ବେଶୀ ବୃଦ୍ଧି ପାଇବ ତ ବାୟୁମଣ୍ଡଳ ତାପମାତ୍ରା ବଢ଼ିବ, ଯାହାକୁ ବିଶ୍ୱ ତାପନ ବୋଲି ଆମେ କହୁଛେ ବା ଗ୍ଲୋବାଲ ୱାର୍ମିଂ ବୋଲି କହୁଛେ। ପରିବେଶ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ଦେଖ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ଯୋଗୁଁ ସବୁଜ ଘର ଯେଉଁ ପ୍ରଭାବ ସୃଷ୍ଟି ହୁଏ, ମୃତ୍ତିକା କ୍ଷୟ ହୁଏ, ବୃଷ୍ଟିପାତ କମିଯାଏ, ଫଳରେ ମରୁଡ଼ି ପରିସ୍ଥିତି ଆସେ, ଭୂମି ଟାଙ୍ଗରା ହେଇଯାଏ ଆଉ ପ୍ରଦୂଷଣ ମାତ୍ରା ମଧ୍ୟ ପୁରା ବଢ଼ି ବଢ଼ି ଯାଏ। ସହରାଞ୍ଚଳ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ଦେଖ, ସହରାଞ୍ଚଳରେ ଥିବା କଳକାରଖାନାରୁ ନିର୍ଗତ ଅଙ୍ଗାରକାମ୍ଳ ବୃକ୍ଷ ଅଭାବରୁ ନିୟୋଜିତ ହୋଇପାରେ ନାହିଁ, ଯାହାଦ୍ୱାରା ସବୁଜ ଘର ପ୍ରଭାବ ବୃଦ୍ଧି ପାଏ ଆଉ ସ୍ମଗ୍ ଭଳିଆ ପରିସ୍ଥିତି ସୃଷ୍ଟି ହୁଏ। ଅମ୍ଳ ବୃଷ୍ଟି ମଧ୍ୟ ହୋଇ ପରିବେଶ ପ୍ରଦୂଷଣ କରେ। ସହରାଞ୍ଚଳ ଲୋକଙ୍କର ଅନେକ ଅତ୍ୟାବଶ୍ୟକ ପଦାର୍ଥର ଅଭାବ ଦେଖାଯାଏ। ଠିକ୍ ଅଛି। ନେକ୍ସଟ ଆସିଲା ପରବର୍ତ୍ତୀ ପିଢ଼ି। ବିଶ୍ୱତାପନ ଫଳରେ ବରଫ ତରଳି ସମୁଦ୍ର ପତନ ବୃଦ୍ଧି ପାଇବ। ଫଳରେ କିଛି ଯେଉଁ ମାନେ ସମୁଦ୍ର ଉପକୂଳ ଯେଉଁ ଜାଗା ଯାହାକି ଜଳମଗ୍ନ ହୋଇଯିବ। ଅନେକ ପରିବେଶ ପ୍ରଦୂଷଣ ଜନିତ ରୋଗମାନ ଦେଖାଯିବ ଆଉ ଭବିଷ୍ୟତରେ ମଧ୍ୟ ଅନେକ ଜଙ୍ଗଲଜାତ ପଦାର୍ଥର ଅଭାବ ମଧ୍ୟ ଦେଖାଯିବ। ଠିକ୍ ଅଛି। ଏହାପରେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍, କ'ଣ ଘଟିବ ଯଦି ଆମେ ଗଛ କାଟି ଚାଲୁ? ଦେଖ, ଆମେ ଯଦି ଗଛ କାଟି ଚାଲୁ ନିମ୍ନଲିଖିତ ଅସୁବିଧା ଦେଖାଯିବ, ଯେମିତିକି ପ୍ରଥମେ ଅଧିକ ଟାଙ୍ଗରା ଭୂମି ସୃଷ୍ଟି ହେବ, ବୃଷ୍ଟିପାତ କମ୍ ହେତୁ ମରୁଡ଼ି ଦେଖାଯିବ, ସବୁଜ ଘର ପ୍ରଭାବ ପରିଲକ୍ଷିତ ବା ସୃଷ୍ଟି ହେବ, ମୃତ୍ତିକା କ୍ଷୟ ହେବ, କେତେକ ମୂଲ୍ୟବାନ ଉଦ୍ଭିଦ ଓ ପ୍ରାଣୀ ମୃତ୍ୟୁବରଣ କରିବେ, ପୁରା ବିଲୁପ୍ତ ହୋଇଯିବେ ଦରକାର ପଡ଼ିଲେ। କାଠ ଓ ଅନେକ ଉଦ୍ଭିଦଜାତ ପଦାର୍ଥର ଘୋର ଅଭାବ ଦେଖାଯିବ, ତୃଣଭୂମି ନଷ୍ଟ ଯୋଗୁଁ ପଶୁମାନଙ୍କୁ ଖାଦ୍ୟ ମିଳିବ ନାହିଁ, ପରିବେଶୀୟ ବା ପରିସଂସ୍ଥୀୟ ସଙ୍କଟ ସୃଷ୍ଟି ହେବ। ଗ୍ରାମାଞ୍ଚଳ ଲୋକେ ଯେଉଁମାନେ ଜଙ୍ଗଲ ଉପରେ ନିର୍ଭର କରି ଚାଲୁଥିଲେ ସେମାନଙ୍କର ଅବସ୍ଥା ଢିଲା ହେଇଯିବ, ଖରାପ ହେଇଯିବ। ଓକେ, ନେକ୍ସଟ ହେଲା ଗୋଟିଏ ପ୍ରାଣୀର ପରିସ୍ଥାନ ବିପର୍ଯ୍ୟୟ ହେଲେ କ'ଣ ହେବ? ମାନେ ଗୋଟିଏ ପ୍ରାଣୀର ପରିସ୍ଥାନ ବିପର୍ଯ୍ୟୟ ହୁଏ ତ କ'ଣ ହେବ? ଗୋଟେ ପ୍ରାଣୀର ପରିସ୍ଥାନ ଯଦି ବିପର୍ଯ୍ୟୟ ହେଲେ କ'ଣ ହେବ? ଦେଖ, ଗୋଟେ ପ୍ରାଣୀର ପରିସ୍ଥାନ ବିପର୍ଯ୍ୟୟ ହେଲେ ବହୁ ପ୍ରାଣୀ ଆଉ ଉଦ୍ଭିଦ ମୃତ୍ୟୁମୁଖରେ ପଡ଼ିବେ, ଫଳରେ ପ୍ରକୃତିର ଭାରସାମ୍ୟ ନଷ୍ଟ ହେବ। ମାଟିର ଉପର ସ୍ତର ନଷ୍ଟ ହେଲେ କ'ଣ ହେବ ନା, ମାଟିର ଉପର ସ୍ତରରେ ପିଲାମାନେ ଅଛି ମାନେ ପୁରା ନରମ ଅଟେ, ହିମସ ଅଛି। ଯଦି ଉପର ସ୍ତର ନଷ୍ଟ ହେଇଯିବ ତେବେ ଏହାର ତଳେ ଯେଉଁ କଠିନ ପଥୁରିଆ ସ୍ତର ଦେଖାଯିବ, ଯେଉଁଥିରେ ହିମସ ପରିମାଣ ବହୁତ କମ୍ ଥାଏ। ଏହା ଫଳରେ ସେଠାରେ ଚାଷ ହେବନି, ଉର୍ବରତା କମିଯିବ, ତ ଚାଷ ହେବନି, ଚାଷ ନହେଲେ ଖାଇବା ମିଳିବନି, ଆଉ ଧୀରେ ଧୀରେ ସାରା ପୃଥିବୀ ମରୁଭୂମିରେ ପରିଣତ ହେଇଯିବ। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍, ସଂକ୍ଷେପରେ ଲେଖ। ଆମେ କାହିଁକି ଜୈବ ବିବିଧତା ସଂରକ୍ଷଣ କରିବା? ଆମେ କାହିଁକି ଜୈବ ବିବିଧତା ବା ବାୟୋଡାଇଭର୍ସିଟିକୁ ପ୍ରୋଟେକ୍ଟ କରିବା? ଦେଖ, ଜୈବ ବିବିଧତା ପ୍ରତି ବର୍ତ୍ତମାନ ବିପଦ ଦେଖାଯାଉଛି, ଫଳରେ ପ୍ରତିବର୍ଷ ଶହ ଶହ ପ୍ରଜାତିର ପ୍ରାଣୀ ଓ ଉଦ୍ଭିଦ ଲୋପ ହେବାରେ ଲାଗିଛନ୍ତି। ପ୍ରାଣୀମାନଙ୍କର ସୁସ୍ଥ ଜୀବନଯାପନ ପାଇଁ ଉପଯୁକ୍ତ ବାସସ୍ଥାନର ଅଭାବ ଦେଖାଯାଉଛି। ପ୍ରଦୂଷଣ ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ମନ ଇଚ୍ଛା ବିଜ୍ଞାନାଗାରରେ ଜୀବହତ୍ୟା ବଢ଼ିବାରେ ମଧ୍ୟ ଲାଗିଛି। କିଛି ବିଦେଶୀ ଜୀବଜନ୍ତୁଙ୍କ ଆଗମନ ଫଳରେ ଦେଶୀୟ କିଛି ଜୀବଜନ୍ତୁଙ୍କ ବଂଶ ମଧ୍ୟ ଲୋପ ପାଇବାରେ ଲାଗିଛି। ତେଣୁ ଆମେ ଜୈବ ବିବିଧତା ସଂରକ୍ଷଣ କରିବା ନିହାତି ଆବଶ୍ୟକ। ଠିକ୍ ଅଛି। ନେକ୍ସଟ ଆସିଲା, ସୁରକ୍ଷିତ ଜଙ୍ଗଲ ମଧ୍ୟ କାହିଁକି ପ୍ରାଣୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ ନୁହେଁ? କାହିଁକିନା ଦେଖ, ସୁରକ୍ଷିତ ଜଙ୍ଗଲରେ ଯେଉଁ ପ୍ରାଣୀମାନେ ବାସ କରନ୍ତି ସେମାନଙ୍କ ମଧ୍ୟରୁ ଖାଦ୍ୟ ଖାଦକ ଭକ୍ଷକ ପ୍ରାଣୀମାନେ ଖାଦ୍ୟ ରୂପେ ଅନ୍ୟ ପ୍ରାଣୀମାନଙ୍କୁ ବ୍ୟବହାର କରନ୍ତି। ଆଖପାଖରେ ଅଧିବାସୀ ସୁରକ୍ଷିତ ଜଙ୍ଗଲକୁ ଜବରଦଖଲ କରି ବୃକ୍ଷ ମାନେ ଗଛ କାଟି ଦିଅନ୍ତି ଆଉ ଜୀବଜନ୍ତୁକୁ ଶିକାର କରନ୍ତି। ତେଣୁ ସଂରକ୍ଷିତ ଜଙ୍ଗଲରେ ମଧ୍ୟ ପ୍ରାଣୀମାନେ ନିରାପଦରେ ନାହାନ୍ତି। ନେକ୍ସଟ ଆସିଲା, କେତେକ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର କରନ୍ତି। କେତେକ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର କରନ୍ତି କିପରି? ଦେଖ, ଆଦିବାସୀମାନେ ଇନ୍ଧନ ରୂପେ କାଠକୁ ବ୍ୟବହାର କରନ୍ତି, ତା ସହିତ ମହୁଲକୁ ମଦ୍ୟ ରୂପେ ବ୍ୟବହାର କରନ୍ତି, ମହୁ, ଝୁଣା, ଲାଖ ଆଦି ସଂଗ୍ରହ କରି ବ୍ୟବହାର କରନ୍ତି। କେତେକ ଆଦିବାସୀ ମଧ୍ୟ ଜଙ୍ଗଲ ମଧ୍ୟରେ ବାସ କରନ୍ତି। ତେଣୁ କେତେକ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର ଏ ପ୍ରକାର କରିଥାନ୍ତି। ଜଙ୍ଗଲ ଧ୍ୱଂସର କାରଣ ତାର ପରିଣାମ କ'ଣ, ରିଜଲ୍ଟ କ'ଣ? ଜଙ୍ଗଲ ଧ୍ୱଂସର କାରଣ, କାହିଁକି ଜଙ୍ଗଲ ଧ୍ୱଂସ ହେଉଛି, ଏହାର କୁପରିଣାମ କ'ଣ ଆସିବ? ଦେଖ, ପ୍ରଥମେ ହେଲା ଜଙ୍ଗଲ ଧ୍ୱଂସର କାରଣ କଥା ଯଦି ଆଲୋଚନା କରିବା, ମନୁଷ୍ୟ ଗୃହପାଳିତ ପଶୁ ସଂଖ୍ୟା ବୃଦ୍ଧି, ଅଧିକ ଜାଳେଣିଆ ଘର ତିଆରି ଉପକରଣର ଆବଶ୍ୟକତା, କୃଷି କ୍ଷେତ୍ର ଚାରଣଭୂମିର ଆବଶ୍ୟକତା, ନଦୀବନ୍ଧ ଯୋଜନା, ଜଳବିଦ୍ୟୁତ ଶକ୍ତି ଯୋଜନା, ଖଣିର ପ୍ରସାର, ଅଧିକ ସଡ଼କ ପଥ, ରେଳ ରାସ୍ତା ନିର୍ମାଣ, କଳକାରଖାନା ସ୍ଥାପନ, ଅଧିକ କାଗଜର ବ୍ୟବହାର, ଏ ଜାଗା ସବୁ। ପରିଣାମ କ'ଣ ହେବ ନା ଅଧିକ ଟାଙ୍ଗରା ଭୂମି ସୃଷ୍ଟି ହେବ, ବର୍ଷା କମିଯିବ, ସବୁଜ ଗୃହ ପ୍ରଭାବ ଆଉ ବିଶ୍ୱତାପନ ବୃଦ୍ଧି ପାଇବ, ମୃତ୍ତିକା କ୍ଷୟ ବୃଦ୍ଧି ପାଇବ, ମୂଲ୍ୟବାନ ଉଦ୍ଭିଦ ପ୍ରାଣୀଙ୍କ ମୃତ୍ୟୁ ହେବ, କାଠ ଉଦ୍ଭିଦଜାତ ପଦାର୍ଥ ଅଭାବ ହେବ, ତୃଣଭୂମି ନଷ୍ଟ ଯୋଗୁଁ ଚାରଣଭୂମି ଅଭାବ ହେବ, ପରିସଂସ୍ଥୀୟ ସନ୍ତୁଳନ ପ୍ରତି ବିପଦ, ଜଙ୍ଗଲ ଉପରେ ନିର୍ଭର କରୁଥିବା ଲୋକଙ୍କର ଅବସ୍ଥା ଢିଲା ହେଇଯିବ। ଠିକ୍ ଅଛି। ନେକ୍ସଟ ଆସିଲା ରେଡ୍ ଡାଟା ବୁକ୍ କ'ଣ? ଦେଖ, ସମସ୍ତ ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ବା ଉଦ୍ଭିଦଙ୍କର ଗୋଟେ ଅଭିଲେଖ ରେଡ୍ ଡାଟା ବୁକ୍ ରହିଛି। ଉଦ୍ଭିଦ ପ୍ରାଣୀ ଅନ୍ୟ ଜାତି ପାଇଁ ଅଲଗା ଅଲଗା ରେଡ୍ ଡାଟା ବୁକ୍ ରହିଅଛି। ଠିକ୍ ଅଛି। ନେକ୍ସଟ ଆସିଲା ପରିବ୍ରଜନ କହିଲେ କ'ଣ ବୁଝ? ବସବାସ କରୁଥିବା ଅଞ୍ଚଳର ପାଗ ପ୍ରତିକୂଳ ହେଲେ ଅଣ୍ଡା ଦେବା ପାଇଁ କେତେକ ପକ୍ଷୀ ଅନ୍ୟତ୍ର ଉଡ଼ିଯାଆନ୍ତି, ଏହାକୁ ପରିବ୍ରଜନ ବୋଲି ଆମେ କହିବା। ଓକେ, 6 ନମ୍ବର କ୍ୱେଶ୍ଚିନ୍, କଳକାରଖାନା ଆଉ ବାସଗୃହର ଆବଶ୍ୟକତା ପୂରଣ ପାଇଁ, କଳକାରଖାନା ଆଉ ବାସଗୃହର ଆବଶ୍ୟକତା ପୂରଣ ପାଇଁ ଗଛ କଟା ସବୁବେଳେ ଚାଲିଛି। ଏଇଭଳି ପ୍ରକଳ୍ପ ପାଇଁ ଗଛ କାଟିବା ବିଧେୟ କି ପ୍ରକୃତରେ ଠିକ୍? ଆଲୋଚନା କରି ଏକ ରିପୋର୍ଟ ପ୍ରସ୍ତୁତ କର। ଦେଖ, ଏହି ପ୍ରକଳ୍ପ ପାଇଁ ଗଛ କାଟିବା ଆଦୌ ସମୁଚିତ ନୁହେଁ, ଉଚିତ ନୁହେଁ, କାରଣ ଏହାଦ୍ୱାରା ଆମର ଅନେକ କ୍ଷତି ହେଉଛି, ଯେମିତିକି ଟାଙ୍ଗରା ଭୂମି ସୃଷ୍ଟି ହେଉଛି, ବର୍ଷା କମୁଛି, ସବୁଜ ଗୃହ ପ୍ରଭାବ, ବିଶ୍ୱତାପନ ସୃଷ୍ଟି ପରିସ୍ଥିତି ସୃଷ୍ଟି ହେଉଛି, ମୃତ୍ତିକା କ୍ଷୟ ହେଉଛି, ମୂଲ୍ୟବାନ ଉଦ୍ଭିଦ ପ୍ରାଣୀ ମରିଯାଉଛନ୍ତି, କାଠ ଉଦ୍ଭିଦ ଜାତର ମାନେ କାଠର ଅଭାବ, ଉଦ୍ଭିଦଜାତ ପଦାର୍ଥର ମଧ୍ୟ ଅଭାବ ହେଉଛି, ଆଉ ତୃଣଭୂମି କମି କମି ଯାଉଛି, ପରିସଂସ୍ଥୀୟ ସନ୍ତୁଳନ ଉପରେ ବିପଦ ହେଉଛି, ଜଙ୍ଗଲ ଉପରେ ନିର୍ଭର କରୁଥିବା ଲୋକମାନଙ୍କ ଅବସ୍ଥା ଖରାପ ହେଉଛି। 7 ନମ୍ବର କ୍ୱେଶ୍ଚିନ୍, ତୁମ ଅଞ୍ଚଳର ସବୁଜ ସମ୍ପଦ ରକ୍ଷା କରିବା ପାଇଁ ତୁମେ କ'ଣ କରିପାରିବ ତାର ଏକ ତାଲିକା ଲେଖ। ଦେଖ, ଗଛ ନ ହାଣିବା ପାଇଁ ଲୋକମାନଙ୍କୁ ଜଣାଇବା, ବିଭିନ୍ନ ସଭା ସମିତି କରି ଜନସାଧାରଣଙ୍କ ମନରେ ଚେତନା ବା ସଚେତନତା ସୃଷ୍ଟି କରିବା, ବୃକ୍ଷରୋପଣ ପ୍ରତି ଧ୍ୟାନ ଦେବୁ, ସମସ୍ତେ ନିଜ ନିଜର ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ, ସାମାଜିକ ବନୀକରଣ ପ୍ରତି ଧ୍ୟାନ ଦେବୁ, ଆଉ ଇକୋ କ୍ଲବ ପ୍ରତିଷ୍ଠା କରି ଇକୋ କ୍ଲବ ମାଧ୍ୟମରେ ଅନେକ ସ୍ଥାନରେ ବୃକ୍ଷରୋପଣ ପ୍ରତି ଧ୍ୟାନ ଦେବୁ, ଗୃହପାଳିତ ପଶୁମାନେ ଯେପରି ବୃକ୍ଷଲତାମାନ ନଷ୍ଟ ନ କରନ୍ତି ସେଥି ଧ୍ୟାନ ଦେବୁ, ଗଛମାନଙ୍କ ରୋଗକୁ କୃଷି ବିଜ୍ଞାନୀମାନଙ୍କ ପରାମର୍ଶ ଅନୁସାରେ ନିରାକରଣ କରିବୁ। ନେକ୍ସଟ ଆସିଲା ଜଙ୍ଗଲ ଧ୍ୱଂସ ଫଳରେ ବୃଷ୍ଟିପାତ କିପରି କମିଯାଏ ବୁଝାଅ। ଦେଖ, ଉଦ୍ଭିଦ ମୃତ୍ତିକା କ୍ଷୟକୁ ରୋକିଥାଏ। ଗଛ ସଂଖ୍ୟା କମିଲେ ମୃତ୍ତିକା କ୍ଷୟର ପରିମାଣ ବଢ଼ିବ, ମାଟି ତଳେ ଜଳସ୍ତର ତଳକୁ ଖସିଯିବ। ବୃକ୍ଷମାନେ ଉଚ୍ଛେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳବାଷ୍ପ ତ୍ୟାଗ କରନ୍ତି। ଗଛ ଛେଦନ ଫଳରେ ବାୟୁମଣ୍ଡଳରେ ଜଳବାଷ୍ପ ପରିମାଣ କମିଯିବ, ଫଳରେ ବର୍ଷା ମଧ୍ୟ କମିଯିବ। ସିମ୍ପଲ। 9 ନମ୍ବର କ୍ୱେଶ୍ଚିନ୍, ତୁମ ରାଜ୍ୟରେ ଥିବା ଜାତୀୟ ଉଦ୍ୟାନ ଗୁଡ଼ିକୁ ଚିହ୍ନଟ କରି ଭାରତର ଏକ ରେଖା ମାନଚିତ୍ର ସେ ଅଞ୍ଚଳ ଦର୍ଶାଅ। ଆମ ରାଜ୍ୟରେ ଥିବା ଜାତୀୟ ଉଦ୍ୟାନ ଗୁଡ଼ିକ ହେଲା କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା, ମୟୂରଭଞ୍ଜର ଶିମିଳିପାଳ। ଓକେ, ଯଦି ମେପ୍ରେ ଦେଖିବା ବେଲେ ଦେଖ, ମେପ୍ରେ ଏଇଟା ହେଉଛି ଭାରତ ମାନଚିତ୍ର, ଯେଉଁଥିରେ ଏଇଟା ହେଉଛି ଓଡ଼ିଶା। ଓଡ଼ିଶାରେ ଏଇଟା ହେଉଛି ଦେଖ, ଓଡ଼ିଶା ପିଲାମାନେ, ଏଇଟା ହେଉଛି ଆମର ମୟୂରଭଞ୍ଜ, ଏଇଟା ହେଉଛି କେନ୍ଦ୍ରାପଡ଼ା। ଓକେ, ତ ଆମର ମୟୂରଭଞ୍ଜରେ ଅଛି ଶିମିଳିପାଳ, ଆଉ କେନ୍ଦ୍ରାପଡ଼ାରେ ଅଛି ଭିତରକନିକା, ଯେଉଁଟାକି କୁମ୍ଭୀର ପାଇଁ। ଓକେ, ଶିମିଳିପାଳରେ ବାଘ ପାଇଁ, ଏଇଟା କୁମ୍ଭୀର ପାଇଁ। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚିନ୍, କାଗଜ ସଞ୍ଚୟ କରିବା କାହିଁକି? କେଉଁ ଉପାୟରେ କାଗଜ ସଞ୍ଚୟ କରିହେବ ତାର ଗୋଟିଏ ତାଲିକା ପ୍ରସ୍ତୁତ କର। ଦେଖ, ଆମେ ଜାଣିଛେ ଯେ କାଗଜ ମୁଖ୍ୟତଃ କାଠରୁ ଆସୁଛି ନାଇଁ କି? ଯଦି କାଠ ଆମେ କାଟିବା କମେଇବା, ମାନେ କାଗଜ ବ୍ୟବହାର ଯଦି ଆମେ କମେଇବା, କାଗଜ ସଞ୍ଚୟ କରିବା, ତ ଜଙ୍ଗଲ ସେତେ କଟାଯିବ ନାହିଁ ବା ଗଛ ସେତେ କଟାଯିବ ନାହିଁ। ଜଙ୍ଗଲ ଲୋପ ପାଇବାର ଏକ କାରଣ ହେଲା କାଗଜର ଅତ୍ୟଧିକ ବ୍ୟବହାର। ଗୋଟେ ଟନ୍ କାଗଜ ତିଆରି କରିବା ପାଇଁ ପାଖାପାଖି 17ଟି ବଡ଼ ବଡ଼ ଗଛ ଆବଶ୍ୟକ ପଡ଼େ। ତେଣୁ ଆମେ କାଗଜ କମ୍ ଖର୍ଚ୍ଚ କରିବା ଆବଶ୍ୟକ, କାଗଜ ସଞ୍ଚୟ କରିବା ନିହାତି ଦରକାର। ଥରେ ବ୍ୟବହୃତ ହେବା କାଗଜକୁ 5-6 ଥର ପୁନଃଚକ୍ରଣ କରି ବ୍ୟବହାର କରିବା। ଯଦି ପ୍ରତ୍ୟେକ ଛାତ୍ରଛାତ୍ରୀ ଅତି କମରେ ଗୋଟିଏ ଖଣ୍ଡ କାଗଜ ନଷ୍ଟ ନ କରି ରଖିପାରିବେ, ତେବେ ବର୍ଷ ଆମେ ବହୁତ ଗଛ ବଞ୍ଚେଇ ପାରିବା। ଆମେ କାଗଜ ବ୍ୟବହାର କମ୍ କରି ଏହାକୁ ସଞ୍ଚୟ କରିବା ସଙ୍ଗେ ସଙ୍ଗେ ଏହାର ପୁନଃ ବ୍ୟବହାର ଆଉ ପୁନଃଚକ୍ରଣ କରିବା ଆବଶ୍ୟକ। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ଏହି ପାଠର ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଠିକ୍ ଅଛି, thank you, thank you so much.